ଖାଉଥିଲା ଶ୍ୱଶୁର। ପୁଅ ନଥିବା ବେଳେ ବୋହୂ ସହ କରୁଥିଲା ଦୁଷ୍କର୍ମ। ବୁଢ଼ା ଶ୍ୱଶୁରର ଏ କାରନାମା ଦେଖି ସହି ପାରିଲାନି ବୋହୂ। ପାଖରେ ଶୋଇଥିବା ବେଳେ ବ୍ଲେଡ୍ରେ କାଟିଦେଲା ଶ୍ୱଶୁରର ଗୁପ୍ତାଙ୍ଗ। ଚିତ୍କାର କରୁଥିଲା ଶ୍ୱଶୁର, ବ୍ଲେଡ୍ରେ ଟିକ୍ ଟିକ୍ କରି କାଟିଦେଲା ବୋହୂ। ଶ୍ୱଶୁରକୁ ବାପା ସହ ତୁଳନା କରାଯାଏ, ହେଲେ ସେଇ ଶ୍ୱଶୁର ଯେତେବେଳେ କାମୁକ ପାଲଟିଯାଏ, ସେତେବେଳେ ବୋହୂର ଅବସ୍ଥା ନର୍କ ଠାରୁ ବି ହୀନ ହୋଇଯାଏ। ହଁ ଆଜ୍ଞା, ଏମିତି ଏକ ରାକ୍ଷସ ଶ୍ୱଶୁର, ଯାହାକୁ ଉଚିତ ଶାସ୍ତି ଦେଇଛି ବୋହୂ। ଦର୍ଶକ ବନ୍ଧୁ, 67 ବର୍ଷୀୟ ବୁଢ଼ା ଶ୍ୱଶୁର ବୋହୂର ଦେହକୁ ଦେଖି ପାଗଳ ହୋଇଯାଉଥିଲା। ଦେହ ସୁଖ ପାଇଁ କାମୁକ ଶ୍ୱଶୁର ଦେଖି ନଥିଲା ସମ୍ପର୍କ। ବୋହୂକୁ ଦୁଷ୍କର୍ମ କରିବା ପାଇଁ ପୁଅକୁ ପଠାଇଥିଲା ବାହାର ରାଜ୍ୟକୁ କାମ ପାଇଁ। ପୁଅ ଘରେ ନଥିବାର ସୁଯୋଗ ନେଇ ବୋହୂ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା ଶ୍ୱଶୁର। ଦିନ ରାତି କିଛି ଦେଖୁନଥିଲା, ବୋହୂର ଦେହକୁ ଝୁଣି ଝୁଣି ଖାଉଥିଲା। ଶେଷରେ ଶ୍ୱଶୁରର ଏମିତି ପାପ କାମରେ ଅତିଷ୍ଠ ହୋଇ ଶ୍ୱଶୁରର ଗୁପ୍ତାଙ୍ଗକୁ ଟିକ୍ ଟିକ୍ କରି କାଟି ଦେଇଛି ବୋହୂ। ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲା ଅନ୍ତର୍ଗତ ବୁଢ଼ାନା କୋତୱାଲି ଥାନା ଅଞ୍ଚଳର ସଫିପୁର ପଟିରେ ଘଟିଯାଇଛି ଚାଞ୍ଚଲ୍ୟକର ଘଟଣା। ଦର୍ଶକ ବନ୍ଧୁ, ଏଠାରେ ଥିବା ଶ୍ୱଶୁର ଜଣକ ବୋହୂ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ବୋହୂର ଅଭିଯୋଗ ଅନୁଯାୟୀ ତା ଶ୍ୱଶୁର ବିଗତ 2 ବର୍ଷ ହେବ ତାଙ୍କୁ କ୍ରମାଗତ ଭାବେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ସ୍ୱାମୀ କାମ ପାଇଁ ହରିୟାଣାରେ ରହୁଥିବା ବେଳେ ଶ୍ୱଶୁର ଏହାର ସୁଯୋଗ ନେଉଥିଲେ। ମହିଳା ଜଣକ ଏହି ନିର୍ଯାତନା ବିଷୟରେ ପୂର୍ବରୁ ନିଜ ସ୍ୱାମୀ ଓ ପରିବାର ଲୋକଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏହାକୁ ଅଣଦେଖା କରିଥିଲେ। ଶେଷରେ ଅତିଷ୍ଠ ହୋଇ ଶ୍ୱଶୁରଙ୍କ ଗୁପ୍ତାଙ୍ଗକୁ ବ୍ଲେଡ୍ରେ କାଟି ଦେଇଛି ବୋହୂ। ସେପଟେ ଉତ୍ତରପ୍ରଦେଶ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଭୟ ପକ୍ଷରୁ ତଦନ୍ତ ଚଳାଇଛନ୍ତି। Bureau report, Odisha Bhaskar.